ନାଉଗାଁ ବ୍ଲକ ଅନ୍ତର୍ଗତ କଣ୍ଟୁଣିଆ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମନମୁଖୀ ଭାବେ କାର୍ଯ୍ୟ କରୁଥିବା ଅଭିଯୋଗରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ଅଭିଭାବକ ଭବାନୀ ଶଙ୍କର ମିଶ୍ରଙ୍କ ସମେତ ସମାଜସେବୀ ଓ ତାଙ୍କ ସମର୍ଥନରେ ବସିଛନ୍ତି ଉକ୍ତ ପଞ୍ଚାୟତର ସରପଞ୍ଚ। ସୂଚନା ମୁତାବକ, ଗତ ଜୁଲାଇ ମାସ 12 ତାରିଖରେ ବିଦ୍ୟାଳୟର ପରିଚାଳନା କମିଟି କର୍ମକର୍ତ୍ତା ଚୟନ ବୈଠକ ହୋଇଥିଲା। ଏଥିରେ ସଭାପତି, ଉପସଭାପତି ଚୟନ 20 ତାରିଖରେ କରାଯିବା ପାଇଁ ଆଲୋଚନା ହୋଇଥିଲା। ଜୁଲାଇ 20 ତାରିଖରେ ଏନେଇ 12 ଜଣିଆ କମିଟି ଗଠନ କରାଯାଇଥିଲା। 23 ଜୁଲାଇରେ ପ୍ରଧାନ ଶିକ୍ଷକଙ୍କ ନୋଟିସ୍ ମୁତାବକ ସରକାରଙ୍କ ନିୟମ ଅନୁସାରେ 25 ଜୁଲାଇରେ ନିର୍ବାଚନ କରାଯାଇ ସଭାପତି ଓ ଉପସଭାପତି ସର୍ବସମ୍ମତିକ୍ରମେ ଏବଂ ଜାମୁଗାଁ ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ଚୟନ କରାଯାଇଥିଲା। କିନ୍ତୁ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ଦିନ ହୋଇଯାଇଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ଶଙ୍କର ସାହୁ ଉକ୍ତ କମିଟିକୁ ଆପ୍ରୁଭ୍ କରୁନାହାନ୍ତି। ଏନେଇ ବିଦ୍ୟାଳୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମନଇଚ୍ଛା କରୁଛନ୍ତି। ବିଦ୍ୟାଳୟରେ ବହୁତ ପ୍ରକାର ଦୁର୍ନୀତି ହେଉଛି ବୋଲି ନବନିର୍ବାଚିତ ସଭ୍ୟମାନେ ଅଭିଯୋଗ କରିବା ସହିତ ଆମରଣ ଅନଶନରେ ବସି ରହିଛନ୍ତି। ଦାବିଗୁଡ଼ିକ ପୂରଣ ନ କରାଯାଏ ବା ପରିଚାଳନା କମିଟିକୁ ଠିକ୍ ଭାବରେ ଗଠନ କରାନଯାଏ, ତେବେ ଏହି ଆମରଣ ଅନଶନ ଜାରି ରହିବ।
ଆର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ କଣ୍ଟୁଣିଆ ଉଚ୍ଚ ବିଦ୍ୟାଳୟ ନୋଡ଼ାଲ ସ୍କୁଲ ଅଛି, ସେଠି ଆମର SMC committee ଗଠନ କରାଯାଉଥିଲା, ଯେଉଁଟାକି ଆମର ଯେଉଁ କୋର୍ ମେମ୍ବର ମାନେ ଅଛନ୍ତି, ସେମାନଙ୍କର ମୁଖ୍ୟ ଦାବି ପାଇଁକି ଆଜି ସେମାନେ ତାଙ୍କ ନିଜ ସମ୍ମାନ ପାଇଁକି ଆଜି ଏଠି ବସିଛନ୍ତି। କି ଆମର HM ଯିଏ ଅଛନ୍ତି, ସେ ପ୍ରଥମେ କମିଟି ଫର୍ମେସନ୍ କଲାବେଳେ ମୋତେ ଇନଭାଇଟ୍ କରିଥିଲେ। ମୋତେ ଇନଭାଇଟ୍ କରିକି ମୋତେ କହିଥିଲେ କି ଆମର କୋର୍ କମିଟି ଗୋଟେ ଗଠନ କରାଯିବ, ଯେଉଁଟାକି ଆମର 40% ମେମ୍ବର ଦରକାର ଅଛନ୍ତି। ସେଇଟା 40% ମେମ୍ବର ହେଲା ପରେ ଆମର ଗୋଟେ କମିଟି ଫର୍ମେସନ୍ କରାଯାଇଥିଲା। ତାପରେ ଆମର ଇଲେକ୍ସନ୍ କରାଯାଇକିରି ଭବାନୀ ଶଙ୍କର ମିଶ୍ର ମହୋଦୟଙ୍କୁ ଆମର ସେଠି ଚେୟାରପର୍ସନ୍ ଭାବେ ଗଠନ କରାଯାଇଥିଲା। ଯେହେତୁ ଆମର ଚେୟାରପର୍ସନ୍ ସିଲେକ୍ସନ୍ ସରିଥିଲା, ତାପରେ ମୁଁ ଯେହେତୁ ତାଙ୍କୁ କହିଥିଲି କି ମୋତେ ଟିକେ ଇନଫର୍ମ କରାଇବେ ଯେବେ ଚେୟାରପର୍ସନ୍ ଜଏନ୍ କରିବେ ନା, ଆମର BO ମ୍ୟାଡ଼ାମକୁ ଆମେ ରେଫର୍ କରିଛୁ, ସିଏ ଯେତେବେଳେ ଆପ୍ରୁଭାଲ୍ ଦେବେ ଆମେ ତାଙ୍କୁ ଜଣେଇଦେବୁ, ଆପଣଙ୍କୁ ଜଣେଇବୁ, ତାଙ୍କୁ ମଧ୍ୟ ଜଣେଇବୁ। ଯେତେବେଳେ କହିଥିଲେ କାଲି ସରି, ତାପର 7 ଦିନ ପରେ ମୁଁ ଯେତେବେଳେ HMକୁ ଫୋନ୍ କରିଥିଲି, ତାଙ୍କୁ କହିଥିଲି କି କ'ଣ ହେଲା, ମୋତେ ଫଳାଫଳ କିଛି ଜଣେଇଲେନି। ସେ ମୋତେ କହିଥିଲେ କି ଆମର କୋର୍ କମିଟି ଯେଉଁଟା ଫର୍ମେସନ୍ ହେଇଥିଲା ସେଇଟାକୁ ଖାରଜ କରାଗଲା, BO madam accept କଲେ ନାହିଁ। ମୁଁ କହିଲି କ'ଣ ପାଇଁ? ନା ଆମର 40% ମେମ୍ବର ହେଇନାହାନ୍ତି। ଯେହେତୁ ଏଇଟା କହିଲେ, ମୁଁ କହିଲି ମୋରି ଉପସ୍ଥିତିରେ ଯେତେବେଳେ 40% ମେମ୍ବର ହେଇସାରିଛନ୍ତି, ଆପଣ କମିଟି ଫର୍ମେସନ୍ କରିଛନ୍ତି, ନେକ୍ସଟ ଷ୍ଟେପ୍କୁ ଯାଇଛନ୍ତି, ଯେଉଁଟାକି ଆମର 12 ଜଣିଆ କମିଟି ଫର୍ମେସନ୍ କରିବା ପାଇଁକି, ସେଇଟା ଫର୍ମେସନ୍ କଲା ପରେ ଆପଣ ଇଲେକ୍ସନ୍ କରିଛନ୍ତି, ମୋ ଉପସ୍ଥିତିରେ ତିନିଟା କମିଟି ଗଠନ କରାଯାଇଛି, ତାପରେ ମଧ୍ୟ ଆପଣ କହୁଛନ୍ତି କି ଏଇଟା ଖାରଜ କରାଯିବ ବୋଲିକି, ତାହେଲେ ଆମେ କ'ଣ ଭବାନୀ ଶଙ୍କର ମିଶ୍ରଙ୍କୁ ମୁଁ ଉତ୍ତର କ'ଣ ଦେବି? ଯେହେତୁ ମୋ ଉପରେ ମଧ୍ୟ ସେ ଭରସା କରିଛନ୍ତି, ମୁଁ ଜନପ୍ରତିନିଧି ଅଛି, ମୋଠୁ ବି ସେ କିଛି ଆଶା ରଖିଛନ୍ତି। ମୁଁ HMକୁ ଏଇ କୋଶ୍ଚିନ୍ ବି କରିଥିଲି, ମୋତେ ସେମାନେ ମନା କଲେ କି ନାଇଁ, ଆମେ ଆଉ କିଛି କରିପାରିବୁ ନାହିଁ। ଯେତେବେଳେ କହିଥିଲେ, ମୁଁ ମହୋଦୟ BO ମ୍ୟାଡ଼ାମକୁ ମଧ୍ୟ ମୁଁ ପଚାରିଥିଲି, BO madam ବି ତାଙ୍କର ଇଗ୍ନୋର କରିଥିଲେ, ମୋତେ ଟୋଟାଲି ଇଗ୍ନୋର କରିଥିଲେ କି ସେଇଟା ମୁଁ ଜାଣିନାହିଁ ଆଉ ସେଇଟା ଇଲିଗାଲି ୱେରେ ହେଇଛି ବୋଲି ମୋତେ ଜଣେଇଲେ। ମୁଁ ତାପରେ BO ମ୍ୟାଡ଼ାମକୁ ଉପସ୍ଥାପନ ରଖିଥିଲି କି ଏବେ ଦାବି ମୋର ରହୁଛି, ଯେଉଁ ଭବାନୀ ଶଙ୍କର ମିଶ୍ର ଆମର ବସିଛନ୍ତି, ଅନଶନ ଦାବିରେ ବସିଛନ୍ତି, ତାଙ୍କ ଦାବି ପୂରଣ ନ ହେବା ଯାଏ ସିଏ ଉଠିବେନି। ମୁଁ ତାଙ୍କୁ ସମର୍ଥନ କରି ଏଇଠି ମଧ୍ୟ ଅଛି।
ଆପଣ ପରିଚୟ ଟିକେ ଦେବେ?
ଭବାନୀ ଶଙ୍କର ମିଶ୍ର।
ଏ ଯେଉଁ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ଆପଣ ଧାରଣା ବସୁଛନ୍ତି, କ'ଣ ଆର ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ହେଉଛି 25/7/2023ରେ SMC committee ଗଠନ କରାଯାଇକି ଇଲେକ୍ସନ୍ କରାଗଲା।
କୋଉଠି?
ସ୍କୁଲ କଣ୍ଟୁଣିଆ ନୋଡ଼ାଲ ହାଇସ୍କୁଲ।
ହଁ, ସେଇଟା।
ତାପରେ ଇଲେକ୍ସନ୍ ହେଲା, ଇଲେକ୍ସନ୍ରେ ଆଜି ଆମେ ଇଲେକ୍ଟେଡ଼ ହେଲୁ, ସେଇଟାକୁ ସେ ଗ୍ରହଣ କରୁନାହାନ୍ତି, ଆଉ ତା ମୁଖ୍ୟ ଉଦ୍ଦେଶ୍ୟ।
ଆଉ କ'ଣ ଦାବି ରହିଛି ଆପଣ?
ଆଉ ଆମର ହେଡ଼ମାଷ୍ଟର ବହିଷ୍କାର ହେବେ, ପ୍ରଥମ ଦାବି।
ହେଡ଼ମାଷ୍ଟର କ'ଣ କରୁଛନ୍ତି, କ'ଣ ପାଇଁ ବହିଷ୍କାର?
ହେଡ଼ମାଷ୍ଟର ଯେଉଁ କୋରମ୍ କଲେ, ସେ ତାଙ୍କ ଦାୟିତ୍ୱ, ଆଟେଣ୍ଡ ହେଲେ କି ନାହିଁ, ସିଲ୍ ମାରିଲେ, ସବୁ କଲେ, ତାପରେ ସେ ଏ ଜିନିଷଟା ଏବେ ତାକୁ ଗ୍ରହଣ କରୁନାହାନ୍ତି। ପ୍ରଧାନ ଶିକ୍ଷକ ବହିଷ୍କାର ହେବେ।
ଏ ସଂକ୍ରାନ୍ତରେ ଆପଣ ବିଓକୁ ଯୋଗାଯୋଗ
ଯୋଗାଯୋଗ କରିଥିଲୁ। ଯୋଗାଯୋଗ କରିଥିଲୁ।
କୌଣସି କାର୍ଯ୍ୟାନୁଷ୍ଠାନ?
କୌଣସି କାର୍ଯ୍ୟାନୁଷ୍ଠାନ କଲେନି। CRC ମଧ୍ୟ ନିଲମ୍ବିତ କରାଯିବ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.